ଗାଇଜ ଦେଖନ୍ତୁ, ମୁଁ ଆଜି ଚନ୍ଦିନୀପାଳ ସମୁଦ୍ର କୂଳରେ ଅଛି। ଦେଖନ୍ତୁ ବୋଟ୍ ଗୁଡ଼ିକ କେମିତି ଏଠି ଅଛି। ଗୋଟେ ବୋଟ୍ ଯିବା ଉପରେ ବାହାରୁଛି, ପ୍ରିପେୟାର ହେଉଛି ଯିବା ପାଇଁ। ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମଟର ଷ୍ଟାର୍ଟ ହେଇଯାଉଛି। ଜୋରରେ ପବନ ଥିବା ଯୋଗୁଁ ବୋଟ୍ ସବୁ ଘୁରି ହେଉଛି। କାଢ଼ିବା ପାଇଁ ବୋଟ୍ ଭିତରେ ବୋଟ୍ ପବନ କେତେ ବେଗରେ ଅଛି ଦେଖନ୍ତୁ, ଢେଉ କେମିତି ହେଉଛି। ବୋଟ୍ଟି ବାହାରିବା ପାଇଁ ବହୁତ କଷ୍ଟ କଲା ପରେ ବୋଟ୍ଟି ବାହାରିଗଲା ଲାଷ୍ଟରେ। ଦେଖନ୍ତୁ, ୱାଓ, ଏବେ ଦେଖନ୍ତୁ ବାହାରକୁ ତ ବାହାରିଗଲା। ଦେଖନ୍ତୁ ଏବେ କେତେ ସୁନ୍ଦର, କେତେ ସ୍ପିଡ଼ରେ ବି ଚଲାଉଛି। ପବନ ବହୁତ ଜୋରରେ ଅଛି। ଦେଖନ୍ତୁ ଭାଇମାନେ ପାଣିରେ ଅଛି, ବୋଟ୍ କେମିତି ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କିଛି ଲୋକ ବି ଏଠି ଆସିଲେଣି, କିଛି ଭାଇମାନେ ଏଠି ଦେଖୁଛନ୍ତି। ଏପଟେ ବୋଟ୍ ଦେଖନ୍ତୁ, ଏ ପାଖରେ ବି ଗୋଟେ ବୋଟ୍ ଦେଖାଉଛି। ଏଠି ଗୋଟେ ବୋଟ୍ ଆପଣ ଦେଖିଲେ, ଭାଇମାନେ ଏଠି ଫଟୋ ନେଉଛନ୍ତି। ଏ ଦେଖନ୍ତୁ, ଏଠି ଯିବା ଭାଇମାନେ ଏଠି ଜାଲ ଝାଡୁଛନ୍ତି, ଜାଲରେ ବି କଣ ଅଛି। ଦେଖନ୍ତୁ ମାଛ ଏଠି। ଦେଖନ୍ତୁ ଆପଣ ସମୁଦ୍ର କୂଳର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏପଟେ ବି ବୋଟ୍ ଅଛି, ବଡ଼ ବଡ଼ ବୋଟ୍ ସବୁ। ଏପଟେ ବି ଛୋଟ ବୋଟ୍।
ଫିସିଂ ସାରି ମାଛ ବିକ୍ରି ସରିଛି, ଲୋଡ଼ିଂ ଉପରେ ଅଛି। ଏବେ ପଳେଇବ ଫିସିଂ ପାଇଁ। ସେପଟେ ବି ଦେଖନ୍ତୁ, ଗୋଟେ ବୋଟ୍ରେ ଜାଲ ବି ଖୋଲା ଚାଲିଛି। ଏପଟେ ବୋଟ୍ ଦେଖନ୍ତୁ, ଦୁଇଟା ବୋଟ୍ ପାଖକୁ ପାଖ ରହିଛି। କେତେ ସୁନ୍ଦର ଦୃଶ୍ୟ! ଆଉ ଲହଡ଼ି ବି କେତେ ଜୋରରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ବୋଟ୍ଟେ ବି ରହିଛି ଏଠି କୂଳରେ। ଏ ବୋଟ୍ ଉପରକୁ ଉଠା ହେଇଛି। ପୁଣି ହେଉଛି ପାଣି ହେଲା ପରେ, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ବଡ଼ ପାଣି ହେଲା ପରେ ଏ ବୋଟ୍ ପୁଣି ବାହାରକୁ ବାହାରିଯିବ, ଫିସିଂ ପଳେଇବ। ଭାଇ ପାଣିରେ ପହଁରୁଛନ୍ତି ସବୁ। କେତେ ସୁନ୍ଦର ଦୃଶ୍ୟ! ବୋଟ୍ ସବୁ ରହିଛି ପାଖରେ। ମାଛ ଖୋଲା ଚାଲିଛି, ଜାଲ ଖୋଲା ଚାଲିଛି ଏଠି। ଜାଲରେ ଦେଖନ୍ତୁ ମାଛ କେମିତି ଅଛି। ଦେଖିବା ମାଛ କି ମାଛ ଅଛି।